ସ୍ୱାଗତମ, ସ୍ୱାଗତମ, କୋସଲ ସଂଗ୍ରାମୀ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ।
ଜୁହାର, କୋସଲ ଦର୍ଶନ କୋସଲ ଖବରରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ପଶ୍ଚିମ ଓଡ଼ିଶା ପ୍ରତି ଅବହେଳା, ଇ ବଛର ସାରା ପଶ୍ଚିମ ଓଡ଼ିଶାକେ ମରୁଡ଼ିଗ୍ରସ୍ତ ଘୋଷଣା ଆର୍ ଅଲଗ କୋସଲ ରାଜ୍ୟର ଦାବିକେ ନେଇକରି ନୂଆପଡା ରୁ ସୁନ୍ଦରଗଡ ଯାକ ଯାଉଥିବାର ସ୍ୱାଭିମାନ ପଦଯାତ୍ରାକେ ବରଗଡ଼ରେ କୋସଲ ସେନାର ଭିନ୍ନ ଭିନ୍ନ ଚାଷୀ ସଂଗଠନ ସାଙ୍ଗେ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚର ଜୋରଦାର ସ୍ୱାଗତ।
ମୁଇଁ କୋସଲ ସଂଗ୍ରାମୀ ସୁଶାନ୍ତ ମିଶ୍ର, ମୁଇଁ କୋସଲ ସେନାର। ଆଉ ଏ ଯେନ୍ ପଦଯାତ୍ରାର ଉଦ୍ଦେଶ୍ୟ ହେଲା, ପଶ୍ଚିମ ଓଡ଼ିଶା ସାରା ଭୟଙ୍କର ମରୁଡ଼ି ପଡ଼ିଛେ, ଆଉ ଯେନ୍ଟା ବି 66ଟା ବ୍ଲକ ଆମର ମରୁଡ଼ି ଚିହ୍ନଟ କରାହେଲାନ, ଫେର୍ ବି ସରକାର ସହାୟତା ରାଶି କିଛି ଘୋଷଣା ନାଇଁ କରବାର୍। ଇନୁ ଜଣା ପଡୁଛି ଯେ ହର କାମରେ ପଶ୍ଚିମ ଓଡ଼ିଶା ପ୍ରତି ଯେନ୍ ବି କାମ, ଯେଡ଼େ ବି ବିପଦ ହେଲେ ସରକାରର କାନେ ବିନା ଆନ୍ଦୋଳନରେ ଉକେନ୍ ତକ୍ ନାଇଁ ରଙ୍ଗବାର ଇମାନଙ୍କର। ଆର୍ ଇମାନଙ୍କର ମନୋଭାବ ସବୁବେଳେ ବୈମାତୃକ ରହିଯାଇଛେ, ରହିଛେ ଆର୍ ରହିଥିବା। ସେଥିର୍ଲାଗି ଆମେ ଅଲଗ କୋସଲ ରାଜ ଦାବି ନେଇକରି ଆନ୍ଦୋଳନ, ଚାଷୀକେ ନେଇକରି, ନାରୀକେ ନେଇକରି, ଛାତ୍ରକେ ନେଇକରି, ସମକୁ ନେଇକରି ଆମର କୋସଲ ଆନ୍ଦୋଳନ ଆଡ଼କେ ମୁହଁଉଛେ। ହେବା ଦିନରେ ଏନ୍ତା ବୈମାତୃକ ମନୋଭାବ ଲାଗି ରହିଥିବା ବେଲେ କୋସଲ ରାଜ୍ୟର ଆନ୍ଦୋଳନ ତୀବ୍ର ହିସାବେ ନିଆଁ ଜଲବା ରୋଡ ଉପରେ, ସେତେବେଲେ ଦାୟୀ ନାଇଁ ହେବେ। ତେଲେଙ୍ଗାନା ଉଦାହରଣ ନଉ, ତେଲେଙ୍ଗାନାନୁ ଡବଲ ଯୁଦ୍ଧ ଲଢ଼ବାର୍ ଲାଗି ଆମେ ରେଡି ହେଇ ବସଲୁ ନା, ସେଥି ପ୍ରତି ସତର୍କ ରହୁନ୍ ସରକାର।
ରମେଶ ମହାପାତ୍ର, କୃଷକ ସଂଗଠନର କର୍ମୀ। ଭାରତବର୍ଷର 75 ବର୍ଷ ସ୍ୱାଧୀନତା ପରେ ବି ଆଜି ପଶ୍ଚିମ ଓଡ଼ିଶା ଅବହେଳିତ, ଅବିକଶିତ ଏବଂ ଦେଖମା ଯଦି ବେଲେ ଆର୍ଥିକ ଦିଗରେ ସମ୍ପୂର୍ଣ୍ଣ ଭାବରେ ପୀଡ଼ିତ। ତ ଏଇସବୁ ପ୍ରସଙ୍ଗକେ ନେଇକରି ବିଭିନ୍ନ ସମୟରେ ବିଭିନ୍ନ ଅନୁଷ୍ଠାନ ତରଫରୁ ସ୍ୱତନ୍ତ୍ର କୋସଲ ରାଜ୍ୟର ଦାବି ଉଠିଥିଲା। ଆଜି ଫେର ଥରେ କୋସଲ ରାଜ୍ୟର ଦାବି ଉଠିଛେ। ଆମେ କୃଷକ ସଂଗଠନ ହିସାବରେ ତାହାକୁ ପୂର୍ଣ୍ଣ ସମର୍ଥନ ଦେଉଛୁ। କାରଣ ଯେତେବେଳେ ପଶ୍ଚିମ ଓଡ଼ିଶାରେ ଭୟଙ୍କର ମରୁଡ଼ି ପଡ଼ିଛେ, ବିଧାନସଭାରେ ଚର୍ଚ୍ଚା ହେଲା ପରେ 66ଟା ବ୍ଲକରେ ମରୁଡ଼ି ପଡ଼ିଥିବା ଓଡ଼ିଶା ସରକାର ସ୍ୱୀକାର କଲେ, କିନ୍ତୁ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ମରୁଡ଼ି ଘୋଷଣା ନୁହେଁ କରନ୍ତେ ଏବଂ କହୁଛନ୍ ବିଧାନସଭାରେ ଯେ ହେବା ଜାନୁଆରୀ 15 ତାରିଖ ଦିନ ଘୋଷଣା କରାଯିବା। ଜାନୁଆରୀ 15 ପୂର୍ବରୁ ନିଶ୍ଚିତ ଭାବରେ କୋଡ ଅଫ କଣ୍ଡକ୍ଟ ଲାଗବା ଆଉ ଚାଷୀମାନଙ୍କୁ ସେଇ ପଇସାରେ ଫେର ଥରେ ଭୋଟ ଲଢ଼ବାର୍ ଲାଗି ପ୍ରୟାସ କରୁଥିବାର ସରକାରକେ କ୍ଷାନ୍ତ ରହିବାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାକେ ଗୋଟେ କୋସଲ ରାଜ୍ୟକେ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଯଦି ନ ଦେବେ, ସ୍ୱତନ୍ତ୍ର ରାଜ୍ୟର ଯଦି ମର୍ଯ୍ୟାଦା ନ ଦେବେ, ତାହେଲେ ଇଏ ଆନ୍ଦୋଳନ ଗୋଟେ ଭୟଙ୍କର ଆନ୍ଦୋଳନ ହେବା। ସେଥିଲାଗି ସରକାର ଦାୟୀ ରହିବେ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋସଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।